ସୋ ଫ୍ରେଣ୍ଡସ୍, କ୍ରିକେଟ ଅପଡେଟକୁ ଆପଣଙ୍କୁ ସ୍ୱାଗତ। ଭାରତୀୟ କ୍ରିକେଟ ପ୍ରମୁଖ ଖେଳାଳି ରୋହିତ ଶର୍ମା ଆଇପିଏଲ୍ ଟି20ର ସବୁଠାରୁ ସଫଳ କ୍ୟାପ୍ଟେନ୍ ତଥା ଟି20 ପରବର୍ତ୍ତୀ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବା ପାଇଁ ସବୁଠାରୁ ବଡ଼ ହକଦାର। ହେଲେ ରବିଶାସ୍ତ୍ରୀଙ୍କ କୁଖ୍ୟାତ ରାଜନୀତିର ଶିକାର ହୋଇଆସିଛନ୍ତି ଏହି କ୍ୟାପ୍ଟେନ୍ କୁଲ୍। ଆଗ୍ରେସିଭ୍ କୋହଲିଙ୍କ ନାମରେ ଏବେ ଅନେକ ସିରିଜ୍ ଜିତିବାର ଗୌରବ ଯୋଡ଼ି ହେଉଥିଲେ ମଧ୍ୟ ଖେଳର ଠିକଣା ସମୟରେ ସେ ସିଦ୍ଧାନ୍ତ ନେଇପାରନ୍ତି ନାହିଁ। ଏଥିପାଇଁ ଅତୀତରେ ଧୋନି ଆଉ ଏବେ ରୋହିତ ଶର୍ମା ପଡ଼ିଆ ମଝିରେ ସିଦ୍ଧାନ୍ତ ନେବାର ଅନେକ ନଜିର ରହିଛି। ନିଜର ଏହି ଦୁର୍ବଳତାକୁ ବିରାଟ ସବୁବେଳେ ଉପଲବ୍ଧି କରିଥାନ୍ତି ଓ ସେଥିପାଇଁ ସେ ପରୋକ୍ଷରେ ସଫଳତାର ଶ୍ରେୟ ଧୋନି ଓ ରୋହିତଙ୍କୁ ଦିଅନ୍ତି। ହେଲେ ଧୋନିଙ୍କ ପରି ରୋହିତଙ୍କ ଟ୍ୟାଲେଣ୍ଟକୁ ହଜମ କରିପାରୁନଥିବା ରବିଶାସ୍ତ୍ରୀଙ୍କ ରାଜନୀତି ଯୋଗୁଁ ସର୍ବଦା କ୍ୟାପ୍ଟେନସିପ୍ରୁ ଦୂରେଇ ରହିଛନ୍ତି ଏହି କ୍ୟାପ୍ଟେନ୍ କୁଲ୍। ତେବେ କେବେ କ୍ୟାପ୍ଟେନ୍ କୁଲ୍ ରୋହିତ ରବିଶାସ୍ତ୍ରୀଙ୍କ ରାଜନୀତିର ଶିକାରରୁ ମୁକୁଳି ଭାରତକୁ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ କପ୍ ଆଣିଦେବେ, ତାହା ଅପେକ୍ଷା କରିଛନ୍ତି କ୍ରିକେଟ ଫ୍ୟାନ୍ସ। ସୋ ଏମିତି ଆହୁରି କ୍ରିକେଟ ଅପଡେଟ୍ସ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଦ କମନ୍ ଟାଇମ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।